ପାଖରେ ଗୋଟେ 8 କୋଟି ଟଙ୍କାର କାମ ହେଇଛି, 8 ମାସ ଯାଇନି, ରାସ୍ତାରେ ପୁରା 200 ମିଟର ପୁରା ଫାଟ ପିଚୁ ଆଗ କରିଛି ନା ଯେଇ ପଚାରି ମୂଷା ପଶିକି ଗାତ କରିଦେଇଛି। ବସିଛୁ, ସାଙ୍ଗରେ ବାଜା ବଜା ନେଇଯାଇଛୁ, ବଜଉଛୁ, କାଳେ ମୁଖ୍ୟମନ୍ତ୍ରୀ ଶୋଇପଡ଼ିଥିବେ, ବାଜାଟା ବାଜିଲେ ଟିକେ ଉଠିବେ ବୋଲି ଏଇଭଳିଆ ଭାବରେ ଟିକେ ବସିଛୁ। ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ।
ହଁ, କ'ଣ କହିବେ, କାହିଁକି ଭୁବନେଶ୍ୱରରେ?
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ମହାକାଳପଡ଼ାରୁ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମହାକାଳପଡ଼ାରୁ ଡାକ ଶୁଣି ପାଇଲେନି, ଆମେ ଭୁବନେଶ୍ୱର ଆସି ତାଙ୍କ ଘର ଆଗରେ ବସିକି ଡାକରା ଦେଉଛୁ। କଥା ହେଉଛି କ'ଣ ନା, କେନ୍ଦ୍ରାପଡ଼ା ଯେଉଁ R&B 2 ଯେଉଁ ଅଛି, ଡିଭିଜନ ଅଛି, ଉନ୍ନତିକରଣ ନାଁରେ ରାସ୍ତାଘାଟରେ କୋଟି କୋଟି ଟଙ୍କା ସେଠି ଚଳୁ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ ଜାଲିଆ ଏସି ସେଠି ଅଛନ୍ତି, ତାଙ୍କ ନେତୃତ୍ୱରେ ଲୁଟ୍ ଚାଲିଛି। ଆଉ ଇଏ ତ ଗୋଟେ ଛୋଟିଆ କାମ ତ, ମାତ୍ର 4-6 କୋଟି ଟଙ୍କା କାମ। ତା ପାଖରେ ଗୋଟେ 8 କୋଟି ଟଙ୍କାର କାମ ହେଇଛି, 8 ମାସ ଯାଇନି, ରାସ୍ତାରେ ପୁରା 200 ମିଟର ପୁରା ଫାଟ ପିଚୁ ଆଗ କରିଛି ନା ଯେଇ ପଚାରି ମୂଷା ପଶିକି ଗାତ କରିଦେଇଛି। ତ ଏଇଭଳିଆ ମହାକାଳପଡ଼ାରେ ଖାଲି ମୂଷା ପଶିକିରି ଗାତ କରୁଛି, ଯେଉଁଥିଲାଗି ବିକାଶ ହେଇପାରୁନି, ଜିଲ୍ଲାର ବିକାଶ ହେଇପାରୁନି। ଆଉ ସେଠି ଆମେ ଇଏ R&B 2ର ଏସିକି ମଧ୍ୟ ଅଭିଯୋଗ କରୁଥିଲୁ, RTI ମାଗିଲେ ତଥ୍ୟ ଦେଉନାହାନ୍ତି, କିଛି କରୁନାହାନ୍ତି। ହଁ, ଆମେ ବୁଝିବା ଦବା କରି କିଛି କରିପାରିଲେ ନାହିଁ। ସେଠି ମଧ୍ୟ ଧାରଣା ଦେଇଥିଲୁ। ଏ ବାବଦରେ ବିଭିନ୍ନ ଫୋରମରେ ଅବଗତ କଲା ପରେ ମଧ୍ୟ କିଛି ହେଇପାରୁନି। ତେଣୁ ଆମେ ଆଜି ରାଜଧାନୀ ଆସି ବସିଛୁ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଟିକେ ତାଙ୍କ ଆମ ଡାକ ପାଖରୁ ଶୁଣିବେ ବୋଲି ବସିଛୁ। ସାଙ୍ଗରେ ବାଜା ବଜା ନେଇଯାଇଛୁ, ବଜଉଛୁ, କାଳେ ମୁଖ୍ୟମନ୍ତ୍ରୀ ଶୋଇପଡ଼ିଥିବେ, ବାଜାଟା ବାଜିଲେ ଟିକେ ଉଠିବେ ବୋଲି ଏଇଭଳିଆ ଭାବରେ ବସିଛୁ। ଆମେ ଚାହୁଁଛେ ରାସ୍ତା ଉପରେ ଗୋଟେ ତଦନ୍ତ ହଉ, କ୍ୱାଲିଟି ଟେଷ୍ଟିଂ କରାଯାଉ, କେଉଁ ମ୍ୟାଟେରିଆଲ ୟୁଜ୍ କରାଯାଇଛି, କ'ଣ ୟୁଜ୍ କରାଯାଇଛି। ଆପଣ ଦେଖୁଥିବେ ପଛପଟରେ 6 କୋଟି ଟଙ୍କା ରାସ୍ତାର ଅବସ୍ଥା ସବୁ କେମିତି ରାସ୍ତାର ଅବସ୍ଥା ହେଇଛି। ତେଣୁ ଆ ଉପରେ କ୍ୱାଲିଟି ଟେଷ୍ଟିଂ କରାଯାଉ। ଆଉ କେବଳ ଠିକାଦାର ଯନ୍ତ୍ରୀ ଦାୟୀ ନୁହନ୍ତି, ଆ ଦେହରେ ମୁଖ୍ୟ ଦାୟୀ ହେଲା ଯନ୍ତ୍ରୀ, ଆମର SDO ଆଉ ଆମର ଯେଉଁ ଏସି ରହିଲେ, ଇଏ ତିନି ଜଣ ମିଳିମିଶିକିରି ପିସି ଖାଇକିରି ଏ ରାସ୍ତାଟା ପୁରା ଖାଇ ଦେଇଛନ୍ତି। ତାର ତଦନ୍ତ ହଉ ଏବଂ ଏସି, SDO, ଜେଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇ ଦାବିରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ଆମର ଚିଫ୍ ଇଞ୍ଜିନିୟର, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଚାହେ 10 ଦିନ ହଉ, 15 ଦିନ, 20 ଦିନ ହଉ।
ଆପଣ ସ୍ଥାନୀୟ ବିଧାୟକଙ୍କୁ ଜଣେଇଛନ୍ତି?
ଦେଖନ୍ତୁ, ସ୍ଥାନୀୟ ବିଧାୟକଙ୍କର ଏ କାମ ନୁହଁ ଏଇଟା। ଅଫିସିଆଲି ଏମାନେ ଲୁଟିକିରି ଖାଇଛନ୍ତି, ଅଫିସିଆଲି ଏମାନେ ବୁଝିବେ, ବିଧାୟକ ୟା ମୁଣ୍ଡ ଖେଳେଇବେ? ଏମାନେ ଅଫିସିଆଲି ଲୁଟି ଖାଇଛନ୍ତି। ଆଉ ଯେହେତୁ ଆମେ ଏଠି ବସିଛୁ, ଏ ଖବର ଜିଲ୍ଲା ସାରା, ଓଡ଼ିଶା ସାରା ଚାରିଆଡ଼େ ବୁଲୁଛି ଆପଣମାନଙ୍କ ମାଧ୍ୟମରେ। ତେଣୁ ମୁଁ ଭାବୁନି ଉଚିତ ଯେ ବିଧାୟକ କାହିଁକି କହୁନାହାନ୍ତି କି ମୁଣ୍ଡ ଖୋଲେ, ସେଇଟା ଆମ ପାଇଁ ଏଇଟା ବଡ଼ ପଏଣ୍ଟ ନୁହଁ। ଆମ ପାଇଁ ବଡ଼ ପଏଣ୍ଟ ହେଲା ଯେଉଁ ଜାଲିଆ ଏସି ସେଠି ଲୁଟି ଖାଇଛି, ଯେଉଁ SDO ଖାଇଛନ୍ତି, ଯେଉଁ ଜେଇ ଖାଇଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ ଆଗେ କରାଯାଉ।
ସରକାର ପରିବର୍ତ୍ତନ ହେଇଯାଇଛି, 2 ବର୍ଷ ହବ ଆସିକି।
ଦେଖନ୍ତୁ, ସରକାର ପରିବର୍ତ୍ତନ ହେଇଗଲା, ଯୋଉ ବାବୁମାନେ ସେତେବେଳେ ଥିଲେ ସେଇ ବାବୁମାନେ ଏବେ ଅଛନ୍ତି। ତା ଅର୍ଥ ସେତେବେଳେ ଯୋଉ ପାଣ୍ଡିଆ ଶାସନ ଚାଲିଥିଲା, ଲୁଟ୍ ଚାଲିଥିଲା, ସେଇ ପାଣ୍ଡିଆ ଶାସନ ଏବେ ବଢି ବଢିକା ଚାଲିଛି। ସେତେବେଳେ ପାଣ୍ଡିଆ ଥିଲା ବିଜେଡି ସରକାର ସାରେ, ଏବେ ମୋହନ ସରକାର ମଧ୍ୟ ପାଣ୍ଡିଆ ହଉଛି ସାରେ। ସବୁ ପାଣ୍ଡିଆନ ପତି ମିଳିମିଶି ଖାଉଛନ୍ତି। ଏ 12 24 ବର୍ଷ ସରକାରକୁ ଏ 24 ମାସ ସରକାର ଆହୁରି ଟପିଗଲାଣି ଲୁଟରେ। ଏଟା ଖାଲି ଆମ ମହାକାଳପଡ଼ା ନୁହଁ କି କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟରେ ସମାନ ଅବସ୍ଥା। ଆଉ ଇଏ ଯୋଉ ବିଜେପି ସରକାର ଆସିଲା, ଏ ଯୋଉ ନେତା ଅଖଣା ଯୋଉ ଫୁଲମାଳ ପକେଇ ବୁଲୁଛନ୍ତି, ତାଙ୍କର କାହାର ଗୋଟେ 5 ପଇସାର ଅବଦାନ ନାହିଁ ବିଜେଡି କି ହରେଇବାରେ। ବିଜେଡି କିଏ ହରେଇଲା ନା ଏଇ RTI କର୍ମୀମାନେ ତଥ୍ୟ ଆଣି ଲଢ଼େଇ କଲେ, ଏଇ ସାମ୍ବାଦିକ ବନ୍ଧୁମାନେ ନ୍ୟୁଜ୍ କଲେ, ଏଇ ସର୍ବସାଧାରଣ ଜନସାଧାରଣ ଯୋଉମାନେ, ସେମାନେ ନିଜ ନିଜ ଗାଁରେ ଲଢ଼ିକିରି ବିଜେପି ସରକାର ହେଲେ। ଯେତେବେଳେ କି 2024 ପୂର୍ବରୁ ବିଜେପିର ଗାଁରେ ଗୋଟେ ୱାର୍ଡ ମେମ୍ବର ବି କିନ୍ତୁ ତାଙ୍କ ନଥିଲେ। ତେଣୁ ଯୋଉ ଲୋକଙ୍କ ଆଶୀର୍ବାଦକୁ ଯୋଉ ଏମାନେ ପୈତୃକ ସମ୍ପତ୍ତି ଭାବି ଏନ୍ଜୟ କରୁଛନ୍ତି, ମାନେ ବିଜ୍ଞାପନ ଦେଉଛନ୍ତି କୋଟି କୋଟି ଟଙ୍କାର, ରାସ୍ତାଘାଟରେ ଫଟୋ ଛାଡୁଛନ୍ତି, ଯଶସ୍ୱୀ ଯଶସ୍ୱୀ 22 ଥର ହଉଛନ୍ତି। ଇଏ 200 ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାକୁ ଲାଭ କ'ଣ? ଓଡ଼ିଶାରେ ତ ଗୋଟେ କାମ ଦେଖାଉଛୁ, 8 କୋଟି ଟଙ୍କାର କାମକୁ 7 କୋଟି ଟଙ୍କାର 7 ମାସ ଯାଉନି। କେତେ ଥର ଯଶସ୍ୱୀ କହିବ, କେତେ ଥର ବ୍ୟାଗ କହିବ? ତେଣୁ ଏମାନେ ପଞ୍ଚାୟତ ନିର୍ବାଚନ ପୁଣି ତଳକୁ ପଳେଇବେ, ଯୋଉଠୁ ଆଇଥିଲେ, ଯୋଉ ୱାର୍ଡ ମେମ୍ବର ନଥିଲା, ଏ ଆସନ୍ତା ପଞ୍ଚାୟତ ନିର୍ବାଚନ ପୁଣି ସେଇଠି ପଳେଇବେ ବୋଲି ଆମକୁ ଲାଗିଲାଣି। ଯାହା ଗ୍ରାଉଣ୍ଡ ଜିରୋ, ଯେହେତୁ ଆମେ ଗ୍ରାମାଞ୍ଚଳ ରହୁଛୁ, ଗ୍ରାମାଞ୍ଚଳ ଯାହା ତଥ୍ୟ, ମାନେ ଗ୍ରାମାଞ୍ଚଳର ଖାତା ଖତିଆ ନାହିଁ ୟାଙ୍କର। କେତେ ଦିନ ଯଶସ୍ୱୀ ଆକୁ ବଞ୍ଚେଇବେ ଭଗବାନ ଜାଣିଥିବେ।